ୟୁଏଇରେ ହେବାକୁ ଥିବା ଏସିଆ କପ୍ ୨୦୨୨ର ଟୁର୍ଣ୍ଣାମେଣ୍ଟ ଟି-୨୦ ଫର୍ମାଟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ୬ଟି ଦଳ ଭାଗନେବେ ଓ ସର୍ବମୋଟ ଫାଇନାଲ ମ୍ୟାଚକୁ ମିଶାଇ ୧୩ଟି ମ୍ୟାଚ ଖେଳାଯିବ, ଯାହାର ଫାଇନାଲ ମ୍ୟାଚ ୧୧ ସେପ୍ଟେମ୍ବରକୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ତେବେ ୨୭ ଅଗଷ୍ଟରେ ଏସିଆ କପର ଆରମ୍ଭ ବା ପ୍ରଥମ ମ୍ୟାଚ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ୪ ବର୍ଷ ପରେ ଆୟୋଜିତ ହେବାକୁ ଯାଉଛି ଏସିଆ କପ୍। ତେବେ ଏହାକୁ ନେଇ ଏସିଆ କପ୍ ପାଇଁ ନୂଆ ଟ୍ରଫିର ପିକ୍ ସାମ୍ନାକୁ ଆସିଛି, ଯାହାର ଏକ ଭିଡ଼ିଓ ସାରଜାହା କ୍ରିକେଟ ଷ୍ଟାଡିୟମ ନାମକ ଚ୍ୟାନେଲରେ ଅପଲୋଡ କରାଯାଇଛି। ଭିଡ଼ିଓରେ ଏସିଆ କପ୍ ଟ୍ରଫିକୁ ପୁରା ୟୁଏଇରେ ଟୁର୍ କରାଯାଇଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ତେବେ ଏହି ନୂଆ ଟ୍ରଫିର ଲୁକ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।